ଯଦି ଆପଣ ବ୍ୟାଙ୍କରେ ନଗଦ ଜମା କରୁଛନ୍ତି, କାର କିଣିବାକୁ ଯୋଜନା କରୁଛନ୍ତି କିମ୍ବା କୌଣସି ବଡ଼ ହୋଟେଲରେ ବିଲ୍ ପୈଠ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ନୂତନ ଚିଠା ନିୟମ ଅନୁଯାୟୀ ଅନେକ କାରବାର ପାଇଁ ପ୍ୟାନ୍ ଉପଯୋଗ ସୀମା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ପରିବର୍ତ୍ତନଗୁଡ଼ିକ ଏପ୍ରିଲ ୧ରୁ ନୂତନ ଆୟକର ଆଇନ 2025 ସହ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ଗୋଟିଏ କିମ୍ବା ଅଧିକ ଆକାଉଣ୍ଟରୁ ଏକ ଆର୍ଥିକ ବର୍ଷରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ପ୍ୟାନ୍ ଆବଶ୍ୟକ ହେବ। ବର୍ତ୍ତମାନ ଗୋଟିଏ ଦିନରେ 50,000ରୁ ଅଧିକ ନଗଦ ଜମା ପାଇଁ ପ୍ୟାନ୍ ଆବଶ୍ୟକ ହେଉଛି। ଯଦି ମୋଟର ସାଇକେଲ ସମେତ ଯେକୌଣସି ଯାନର କିଣିବା ମୂଲ୍ୟ 5 ଲକ୍ଷରୁ ଅଧିକ ହୁଏ, ତେବେ ପ୍ୟାନ୍ ଆବଶ୍ୟକ ହେବ। ବର୍ତ୍ତମାନର ନିୟମ ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ ପ୍ୟାନ୍ ବାଧ୍ୟତାମୂଳକ ନଥିଲା, କିନ୍ତୁ ଏବେ ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି hotel, restaurant bill, banquet hall କିମ୍ବା ଇଭେଣ୍ଟ ପରିଚାଳନା ସେବା ପାଇଁ ଦେୟ 1 ଲକ୍ଷ ଟଙ୍କାରୁ ଅଧିକ ହୁଏ, ତେବେ ପ୍ୟାନ୍ ଆବଶ୍ୟକ ହେବ। ବର୍ତ୍ତମାନ ଏହି ସୀମା 50,000 ପର୍ଯ୍ୟନ୍ତ ସୀମିତ ରହିଛି। 20 ଲକ୍ଷରୁ ଅଧିକ ଯେକୌଣସି ସ୍ଥାବର ସମ୍ପତ୍ତି କିଣାବିକା ଏବଂ ଉପହାର ପାଇଁ ପ୍ୟାନ୍ କାର୍ଡ ଆବଶ୍ୟକ ହେବ। ବର୍ତ୍ତମାନ ଏହି ସୀମା 10 ଲକ୍ଷ ରହିଛି। ଅନ୍ୟପଟେ ବୀମା କମ୍ପାନୀ ସହିତ ଆକାଉଣ୍ଟ ଆଧାରିତ ସମ୍ପର୍କ ଆରମ୍ଭ କରିବା ପାଇଁ ପ୍ୟାନ୍ ଆବଶ୍ୟକ ହେବ। ବର୍ତ୍ତମାନ ଜୀବନ ବୀମା ପ୍ରିମିୟମ 50,000 ଅତିକ୍ରମ କଲେ ପ୍ୟାନ୍ ଆବଶ୍ୟକ ହେଉଛି। ତେବେ ସରକାର ଏବେ ପ୍ୟାନ୍ ନିୟମ କାହିଁକି ପରିବର୍ତ୍ତନ କରୁଛନ୍ତି? ସରକାର ବଡ଼ କାରବାର ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଟିକସ ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ ଏବଂ ତଥ୍ୟ ଚାଳିତ କରିବା ପାଇଁ ଏହି ନିୟମ ଆଣୁଛନ୍ତି। ଜନସାଧାରଣଙ୍କ ପାଇଁ ଅନାବଶ୍ୟକ ପ୍ୟାନ୍ ଡିଟେଲ୍ସ ଦେବାର ଅସୁବିଧାକୁ କମାଇବା ପାଇଁ ଚେଷ୍ଟା କରାଯାଉଛି। ପ୍ୟାନ୍ କାର୍ଡରେ ହେବାକୁ ଥିବା ଏହି ନିୟମ ପରିବର୍ତ୍ତନ ଦ୍ୱାରା ସାଧାରଣ ଲୋକ ଲାଭ ପାଇବେ। ଛୋଟ ଛୋଟ କାରବାର ବେଳେ ପ୍ୟାନ୍ କାର୍ଡ ଦେଖାଇବାକୁ ପଡୁଥିଲା, କିନ୍ତୁ ଏବେ ଏହି ଟେନସନରୁ ମୁକ୍ତି ପାଇବେ ଜନସାଧାରଣ। ବ୍ୟାଙ୍କ, ଡିଲର ଏବଂ ହୋଟେଲଗୁଡ଼ିକ ନୂଆ ନିୟମ ପାଳନ କରିବେ। ପ୍ୟାନ୍ ବିନା ବଡ଼ କାରବାର ସ୍ଥଗିତ ହୋଇପାରେ। ତେଣୁ ଆପଣଙ୍କର ପ୍ୟାନ୍ କାର୍ଡ ଆକ୍ଟିଭ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ବଡ଼ ଖର୍ଚ୍ଚ କରିବା ପୂର୍ବରୁ ଆପଣଙ୍କର ସୀମା ଜାଣନ୍ତୁ। ନଗଦ ବଦଳରେ ଡିଜିଟାଲ ମୋଡ୍ ଗ୍ରହଣ କରନ୍ତୁ। ଆପଣଙ୍କର ଆର୍ଥିକ ରେକର୍ଡଗୁଡ଼ିକୁ ସଫା ରଖନ୍ତୁ। Bureau report, K news Odisha.